ଭୟ ଓ ଭୋକର ଦୋଛକି ଭିତରେ ବଞ୍ଚିଛି ମଣିଷ। ଖାଦ୍ୟ ଓ ପାଣିର ମୂଲ୍ୟ ଶୁଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ହଁ ଦର୍ଶକ ବନ୍ଧୁ, କାବୁଲ ଏୟାରପୋର୍ଟ ବାହାରେ ପାଣି ବୋତଲ କିଣିଲେ ଦେବାକୁ ପଡୁଛି ୩ ହଜାର ଟଙ୍କା। ନିରାଶ୍ରୟ ମଣିଷ ଯେତେବେଳେ ଆଶ୍ରୟ ଟିକକ ପାଇଁ ଛଟପଟ ହେଉଛି, ସେହି ସମୟରେ ସେ ବୁନ୍ଦାଏ ପାଣି ପିଇବାକୁ ବି ଅସମର୍ଥ। ଏଭଳି ପରିସ୍ଥିତିରେ ସେ କରିବ ବା କ'ଣ? ଦେଖିବା ଏହି ରିପୋର୍ଟ।
ଗରିବୀ ମାଡ଼ରୁ ବଳି ଯାଉଛି ତାଲିବାନୀ ଜୁଲୁମ। ଏଠି ବଞ୍ଚିବା ପାଇଁ ଦହଗଞ୍ଜ ମଣିଷ। ଜୀଇଁବାର ସଂଘର୍ଷ ଆଗରେ ପଡ଼ିଛି ଆତଙ୍କୀର ଥୁକୁଲ। କେମିତି ବା ବଞ୍ଚିବେ ସେମାନେ? ଭୟ ଏବଂ ଭୋକର ଦୋଛକି ଭିତରେ ବାସ୍ ଏମିତି ହିଁ ଗଡ଼ିଯାଉଛି ଦିନ ପରେ ଦିନ। ଦେଖନ୍ତୁ ଏ ଛାତିଥରା ଦୃଶ୍ୟ। ଏ ହେଉଛି କାବୁଲ ଏୟାରପୋର୍ଟ ବାହାରର ଦୃଶ୍ୟ, ଯେଉଁଠି ହଜାର ହଜାର ଲୋକ ରୁଣ୍ଡ ହୋଇଛନ୍ତି ଟିକେ ଆଶ୍ରୟ ପାଇଁ, ଭୟରୁ ମୁକ୍ତି ପାଇଁ ଏବଂ ଏକ ସୁରକ୍ଷିତ ଜୀବନ ଜୀଇଁବା ପାଇଁ। କିନ୍ତୁ ନା ସେମାନେ ଭୟରୁ ମୁକ୍ତି ପାଉଛନ୍ତି, ନା ସେମାନେ ନିଜକୁ ସୁରକ୍ଷିତ ମଣୁଛନ୍ତି। ଏହାରି ଭିତରେ ଖାଦ୍ୟ ଏବଂ ପାଣିର ମୂଲ୍ୟ ଶୁଣିଲେ ଆପଣଙ୍କ ବି ହୋସ୍ ଉଡ଼ିଯିବ। ଆଜ୍ଞା ହଁ, ଏଠି ପାଣି ବୋତଲ କିଣିଲେ ଲୋକଙ୍କୁ ଦେବା ପାଇଁ ପଡ଼ୁଛି $40, ଅର୍ଥାତ୍ ୩ ହଜାର ଟଙ୍କା। ସେହିଭଳି ଗୋଟିଏ ପ୍ଲେଟ୍ ଭାତ କିଣିବା ପାଇଁ ହେଲେ $100, ଅର୍ଥାତ୍ ୭,୫୦୦ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ୁଛି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଦୋକାନୀମାନେ ଆଫଗାନିସ୍ତାନର ଚଳନ୍ତି ମୁଦ୍ରା ବଦଳରେ ଡଲାର ଦାବି କରୁଛନ୍ତି। ଯଦିଓ ଆମେରିକୀୟ ଏବଂ ବ୍ରିଟିଶ ସୈନ୍ୟମାନେ ଆଫଗାନୀମାନଙ୍କୁ ସାହାଯ୍ୟ କରୁଛନ୍ତି, କିନ୍ତୁ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ଖାଦ୍ୟ ଏବଂ ପାନୀୟ ପହଞ୍ଚାଇବା ସେମାନଙ୍କ ପାଇଁ ମୁସ୍କିଲ ହୋଇପଡ଼ୁଛି। ଏଭଳି ପରିସ୍ଥିତିରେ ଭୋକିଲା ଶୋଷିଲା ଅବସ୍ଥାରେ ଖରାରେ ଛିଡ଼ା ହେବା ପାଇଁ ବାଧ୍ୟ ହେଉଛନ୍ତି ଆଫଗାନ ଲୋକେ। କେତେକ ଖାଇବା କିଣିବାକୁ ଅସମର୍ଥ ହୋଇ ବେହୋସ ହୋଇ ତଳେ ମଧ୍ୟ ପଡ଼ିଯାଉଛନ୍ତି। ଏହା ସତ୍ତ୍ୱେ ତାଲିବାନୀ ସେମାନଙ୍କୁ ସାହାଯ୍ୟ କରିବା ପରିବର୍ତ୍ତେ ମାରପିଟ କରୁଛନ୍ତି। ଏୟାରପୋର୍ଟ ଭିତରେ ଯଦିଓ ଆମେରିକୀୟ ଏବଂ ବ୍ରିଟିଶ ସୈନ୍ୟମାନେ ଉପସ୍ଥିତ ଅଛନ୍ତି, କିନ୍ତୁ ସେମାନଙ୍କୁ ବାହାରୁ ତାଲିବାନୀମାନେ ଘେରିକି ରହିଛନ୍ତି। ଏୟାରପୋର୍ଟ ରାସ୍ତାରେ ବି ତାଲିବାନୀ ମୁତୟନ ଅଛନ୍ତି। ସେମାନେ ଲୋକଙ୍କୁ ଏୟାରପୋର୍ଟ ପହଞ୍ଚିବାକୁ ରୋକୁଛନ୍ତି ଏବଂ ଯେଉଁ ଲୋକ ସେଠାରେ ପହଞ୍ଚି ସାରିଛନ୍ତି ସେମାନଙ୍କୁ ମଧ୍ୟ ଧମକ ଚମକ ଦେଉଛନ୍ତି। Bureau report, News 18 Odia.